ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ପିୟୁସିସି ପ୍ରସଙ୍ଗରେ ହାଇକୋର୍ଟଙ୍କ ନୋଟିସ୍, ପରିବହନ ସଚିବ ଏବଂ ଏସଡିଓକୁ ଜବାବ ତଲବ। ଏମଭି ଆଇନ ଉଲ୍ଲଂଘନ ଅଭିଯୋଗରେ ଦାୟର ମାମଲାରେ ନୋଟିସ୍, 15 ଦିନ ମଧ୍ୟରେ ଜବାବ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବିନା ପ୍ରଦୂଷଣ ଯାଞ୍ଚରେ ଚାଲାଣ କଟାଯିବାକୁ ବିରୋଧ କରି ମାମଲା। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ ଦନ୍ତେୱାଡ଼ାରେ 63 ନକ୍ସଲଙ୍କ ଆତ୍ମସମର୍ପଣ। କଳାହାଣ୍ଡି ଏରିଆ କମିଟି ସଚିବ ପାକଲୁରଙ୍କ ସହ 45 ପୁରୁଷ, 18 ମହିଳା ମାଓବାଦୀ କଲେ ଆତ୍ମସମର୍ପଣ। ନକ୍ସଲଙ୍କ ମଧ୍ୟରୁ 36 ଜଣ ୱାଣ୍ଟେଡ୍। ଏମାନଙ୍କ ମୁଣ୍ଡ ଉପରେ 1 କୋଟି 19 ଲକ୍ଷର ଥିଲା ପୁରସ୍କାର ରାଶି। ଇଡି ରେଡ୍ ଶୁଣାଣି ବେଳେ କୋଲକାତା ହାଇକୋର୍ଟରେ ପ୍ରବଳ ହଙ୍ଗାମା। ପ୍ରବଳ ଭିଡ଼ ଓ ହଙ୍ଗାମା ପାଇଁ ଶୁଣାଣି ଘୁଞ୍ଚାଇଲେ କୋଲକାତା ହାଇକୋର୍ଟ। ଆସନ୍ତା 14 ତାରିଖକୁ ପରବର୍ତ୍ତୀ ଶୁଣାଣି। ଅନ୍ୟ ଏକ ବେଞ୍ଚରେ ଜରୁରୀ ଶୁଣାଣି ପାଇଁ ଇଡିର ଆବେଦନ। ସେପଟେ ଇଡି ରେଡ୍ ବିରୋଧରେ ମମତା ବାନାର୍ଜୀଙ୍କ ବିଶାଳ ଶୋଭାଯାତ୍ରା, କେନ୍ଦ୍ରୀୟ ଏଜେନ୍ସିର ଅପବ୍ୟବହାର କରୁଥିବା ଅଭିଯୋଗ। କମିବନି ଭକ୍ତ ନିବାସ ପାର୍କିଂ ଫି। ଶ୍ରୀମନ୍ଦିର ଭକ୍ତ ନିବାସ ପାର୍କିଂ ଫି ରହିବ 500 ଟଙ୍କା, ସ୍ପଷ୍ଟ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭକ୍ତ ନିବାସ ସ୍ୱଳ୍ପ ମୂଲ୍ୟରେ ଯାତ୍ରୀଙ୍କ ରୁମ୍ ଭଡ଼ା ନିଆଯାଉଛି କହିଲେ। ଯାତ୍ରୀ ଚାହିଁଲେ ଅନ୍ୟ ଏକ ସ୍ଥାନରେ ଗାଡ଼ି ରଖି ଭକ୍ତ ନିବାସରେ ରହିପାରିବେ। ଆସନ୍ତା 11 ଯାଏଁ ଶୀତର ଲହରୀ, ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା, ଅନୁଗୁଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 11 ତାରିଖ ପାଇଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।